ଆପଣମାନେ ବି ପତ୍ର ଶାଗକେ ଏନ୍ତା ଥରେ ରାନ୍ଧବେ ଆଉ ପଖାଳ ଗରମ ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଆମର ତ ଓଡ଼ିଆ ଘରମାନକେ ଆମେ ଏନ୍ତାକି ପତ୍ର ଶାଗକେ ରାନ୍ଧସୁଁ। ଆପଣମାନେ ତ ଦେଖିପାରୁଥିବେ ସେ ପତ୍ର ଶାଗଟା କେଡ଼େ ସୁନ୍ଦର ଦିଶୁଛେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଏବେ ଆଉ ଡେରି ନକରି ଆମେ ରେସିପିଟା ଆରମ୍ଭ କର୍ମା।
ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ମୁଇଁ ପତ୍ର ଶାଗର ଗୋଟେ ରେସିପି ନେଇକି ଆସିଛି। ଆମର ଓଡ଼ିଆ ଘରମାନକେ ଆମେମାନେ କେନ୍ତାକି ପତ୍ର ଶାଗ ରାନ୍ଧସୁଁ ଯେ ସେଟା ଆପଣମାନଙ୍କୁ ମୁଇଁ ରାନ୍ଧିକି ଦେଖାମି। ଏବେ ଆମେ ପତ୍ର ଶାଗକେ ଟିକେ ବାଛିଦେମା। ଏଇ ଡେମ୍ଫରୁ ଏନ୍ତା ପତ୍ର ଗୋଟା ଗୋଟା କରି ପୁରା ଏଇଟା ବାଛିଦେବେ, ଏନ୍ତା ପତ୍ର ପତ୍ର କରି ବାଛିବେ। ଇ ଶାଗ ତ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଇ ଶାଗକେ ଆପଣମାନେ ପିଆଜ ଆଉ ରସୁଣ ଆଉ ଶୁଖା ଲଙ୍କା ଦେଇକି ଖଟି ଦେବେ, ପଖାଳ ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଇ ଶାଗରେ ଆପଣମାନେ ବଡ଼ି ଦେଇକି ବି ଭାଜିବେ, ଦେଖିବେ ବହୁତ ଭଲ ଲାଗ୍ବା ଖାଇବା ଲାଗି। ମୁଁ ଏଇଟା ସେ ସବୁ ଶାଗକେ ବାଛି ଦେଲିନ। ଏବେ ଚାଲୁନ୍ ଟିକେ ତାହାକେ ଧୋଇଦେମା। ଶାଗକେ ଟିକେ ବଡ଼ ଜାଗାରେ ଧୋଇବେ ବୋଲେ ଭଲସେ ଧୋଇ ହେବା। ଶାଗକେ ଧୋଇକି ଗୋଟେ ଅଲଗା ଜାଗାରେ ରଖିଦେମା। ଦେଖୁନ୍, ମୁଇଁ ସବୁ ପତ୍ର ଶାଗକେ ଧୋଇଦେଲିନ। ଦେଖୁନ୍, ମୁଇଁ ସେ ସବୁ ପତ୍ର ଶାଗକେ ଧୋଇଦେଲିନ। ଶାଗକେ ଆପଣମାନେ ନାଇଁ କାଟିବେ, ଏନ୍ତା ପତ୍ର ପତ୍ର ଥିଲେ ଭାଜିଲେ ଖାଇବା ଲାଗି ବହୁତ ଭଲ ଲାଗ୍ସି। ସେ ପତ୍ର ଶାଗ ରାନ୍ଧବା ଲାଗି ଏଇଟା ମୁଇଁ ପିଆଜ ଦୁଇଟା ନେଇଛେ, ତା ଚୋପା ଛଡ଼େଇ ଦେଇଛେ, ଆଉ ଏଇଟା ଶୁଖା ଲଙ୍କା ଦୁଇଟା ନେଇଛେ, ଏଇଟା ରସୁଣ 7-8 କୁଲା ନେଇଛେ। ଚାଲୁନ୍ ଏବେ ଆମେ ପିଆଜକେ ଟିକେ କାଟିଦେମା। ଏବେ ସେ ପିଆଜକେ ଟିକେ କାଟିଦେମା। ପିଆଜକେ ଏନ୍ତା ପୁରା ଲମ୍ବା ଲମ୍ବା କରି କାଟିବେ। ଏନ୍ତା ପୁରା ଏନ୍ତା ଲମ୍ବା ଲମ୍ବା କରି କାଟିବେ ବୋଇଲେ ଭଲ ଲାଗ୍ବା ଶାଗରେ ଦେଲେ। ପିଆଜକେ ଏବେ କାଟି ଦେଇ ସାରିଲିନ। ଦେଖୁନ୍, ଆମେ ଗୋଟେ ହେମଦସ୍ତାରେ ନେଇଯାଇଛେ। ଆମେ ସେ ରସୁଣକେ ଆମେ ଦରଚୁପା ଟିକେ ପେଶିଦେମା। ଦରଚୁପା ରସୁଣକେ କରିଦେବେ। ଦେଖୁନ୍, ମୁଇଁ ସେ ରସୁଣକେ ଦରଚୁପା କରିଦେଇ ସାରିଲିନ। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ଆମେ ଗରମ କରିଦେଇଛେ। କଢ଼େଇଟା ବି ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ 2 ଚାମଚ ଦେଇଦେମା ଆଉ ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ଆମେ ସେନେ ସୋରିଷ 1 ଚାମଚ ଦେଇଦେମା ଆଉ ଟିକେ ଫୁଟବା ଲାଗି ଛାଡ଼ିଦେମା। ଦେଖୁନ୍, ସେଟା ଫୁଟିଗଲାନ। ଏବେ ସେଥିରେ ସେ ଶୁଖା ଲଙ୍କାକେ ଦେଇଦେମା। ଦେଖୁନ୍, ମୁଇଁ ସେ ଶୁଖା ଲଙ୍କାକେ ଦୁଇ ଦୁଇ ଫାଳ କରିଦେଇଛେ। ଏବେ ସେଥିରେ ସେ ରସୁଣକେ ଦେଇଦେମା ଆଉ ଟିକେ ଭାଜିଦେମା। ସେ ରସୁଣ ଆଉ ଶୁଖା ଲଙ୍କା ଟିକେ ଭାଜି ହେଇଗଲାନ, ସେଥିରେ ଆମେ ସେ କଟା ପିଆଜକେ ଦେଇଦେମା ଆଉ ଭାଜିଦେମା ତାହାକେ। ଦେଖୁନ୍, ସେ ପିଆଜ ଭଲସେ ଭାଜି ହେଇଗଲାନ, ଆପଣମାନେ ତ ଦେଖିପାରୁଥିବେ। ଏବେ ସେଥିରେ ସେ ଶାଗକେ ଦେଇଦେମା। ଏବେ ସେ ଶାଗକେ ତଳ ଉପର ତଳ ଉପର ଟିକେ ଭାଜିଦେମା। ଦେଖୁନ୍, ମୁଇଁ ତଳ ଉପର ତଳ ଉପର ଟିକେ ତାହାକେ ଭାଜିଦେଲି ନା। ଦେଖୁନ୍, କେତେ ଶାଗ ହେଇଥିଲା, କେତେ ଟିକେ ଶାଗ ହେଇଗଲା। ସେ ଶାଗରେ ସ୍ୱାଦ ଅନୁସାରେ ଲୁଣ ଦେମା। ଅଧିକା ଲୁଣ ନାଇଁ ଦେବେ ଖାଇବା ଲାଗି, ନହେଲେ ଭଲ ନାଇଁ ଲାଗେ ଶାଗ। ଆପଣମାନେ ତ ଦେଖିପାରୁଥିବେ ଶାଗ କେନ୍ତା ଟିକେ ହେଇଗଲାନ।
ଆପଣମାନେ ତ ଦେଖିପାରୁଥିବେ ଶାଗ ଭଜାଟା କେଡ଼େ ସୁନ୍ଦର ଦିଶୁଛି। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନେ ପଖାଳ, ଗରମ ସବୁଥିରେ ଖାଇପାରିବେ। ବାକି ସ୍ପେଶିଆଲି ଏଇଟା ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗ୍ବା। ଆମର ତ ଓଡ଼ିଆ ଘରମାନକେ ଏନ୍ତା ପିଆଜ, ଶୁଖା ଲଙ୍କା ଆଉ ରସୁଣ ଦେଇକି ଭାଜସନ୍, ଦେଖିବେ ବହୁତ ଭଲ ଲାଗ୍ସି ଖାଇବା ଲାଗି। ଖାଲି ଶାଗ ଧରିକି ଭାତ ଖାଇସନ୍। ଆପଣମାନେ ବି ଥରେ ଟ୍ରାଏ କରିବେ ଏନ୍ତା ରାନ୍ଧବା ଲାଗି ଆଉ ଖାଇବେ, ମୋତେ କହିବେ କେନ୍ତା ଲାଗଲା ଯେ। ଆମ ଶାଗ ଭଜା ପୁରା ରେଡ଼ି ହେଇଗଲା ଖାଇବା ଲାଗି। ଶାଗ ବି ସିଝିଗଲାନ ଦେଖୁନ୍। ଏ ଶାଗ ସିଝବା ଲାଗି ଅଧିକା ଟାଇମ୍ ନାଇଁ ଲାଗେ, କମ୍ ଟାଇମ୍ରେ ଶାଗଟା ସିଝି ଯାଏସି। ଗ୍ୟାସ୍କେ ବନ୍ଦ କରି ଶାଗକେ ଗୋଟେ ଅଲଗା ପ୍ଲେଟ୍ରେ ଏବେ ରଖିଦେମା। ଇ ଶାଗ ଭଜାରେ ଆପଣମାନେ ପିଆଜ ଟିକେ ଅଧିକା ଦେଇଥିବେ ବୋଲେ ଖାଇବା ଲାଗି ଭଲ ଲାଗ୍ସି। ଦେଖୁନ୍, ସେ ଶାଗ ଭଜା କେନ୍ତା ଟିକେ ଶାଗ ହେଇଗଲା। ଆପଣମାନଙ୍କୁ ମୋ ଶାଗ ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ ଆଉ ଆପଣଙ୍କ ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।